କିଛି ଦିନର ବିରାମ ଆଉ ପୁଣି ବୁଲିଲା ଖଣ୍ଡା। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଇନଫୋ ଭ୍ୟାଲି ଥାନା ଅଧୀନସ୍ଥ ଗୀତା କଲେଜ ସମ୍ମୁଖରେ ଥିବା ଗୋଟିଏ ଦୋକାନରେ। ସିସିଟିଭି ଲାଗିଥିବା ଏହି ଦୋକାନରେ ଦୁଇ ଦୁର୍ବୃତ୍ତ ଗୋଟିଏ ବାଇକ୍ ଚୋରି କରିବା ପାଇଁ ଆସିଥିଲେ ଏବଂ ସାଙ୍ଗରେ ନେଇ ଆସିଥିଲେ ଗୋଟିଏ ଖଣ୍ଡା। ନିଶ୍ଚିତ ଭାବରେ, କାରଣ ଯେତେବେଳେ ରାଜଧାନୀରେ ଆଗରୁ କେକ୍ ଖଣ୍ଡାରେ କଟାଯାଉଥିଲା, ବାଇକ୍ ସହ ଖଣ୍ଡାକୁ ତଳେ ଘୋଷଡ଼ା ଯାଉଥିଲା, ଏକ ପ୍ରକାର ଆତଙ୍କ ସୃଷ୍ଟି କରାଯାଉଥିଲା, କିନ୍ତୁ ଏବେ ବାଇକ୍ ଚୋରି କରିବା ପାଇଁକି ବ୍ୟବହାର କରାଯାଉଛି ଖଣ୍ଡା। ସେଇଭଳି ଭାବରେ ଆଉ ଗୋଟିଏ ମଧ୍ୟ ମାମଲା ଆସିଛି ଯେ ଚନ୍ଦ୍ରଶେଖରପୁର ଏବଂ ଇନଫୋସିଟି ଥାନା ମଝିରେ ଥିବା ବିଟିଏମ୍ କଲେଜ, ଇଏ କଲେଜ ସାଇଡ଼୍ରେ ଅଛି ଗୋଟିଏ ତାପ୍ରି ଟାଇମ୍ ବୋଲି ଗୋଟିଏ ଚା ଦୋକାନ। ଏବଂ ଯେତେବେଳେ କମିଶନରେଟ୍ ପୁଲିସ ପକ୍ଷରୁ ବିଭିନ୍ନ ଚା ଦୋକାନ ଏବଂ ଖଟି ଜମୁଥିବା ସ୍ଥାନକୁ ଭଙ୍ଗା ଯାଉଛି ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯେ ଚାହା ପିଇବା ଜାଗାରେ ସାମାନ୍ୟ ଗାଡ଼ି ସ୍ପିଡ଼ ନେଇଯିବାରୁ ହୋଇଥିଲା ପ୍ରଥମେ ବଚସା ଏବଂ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ନିଶ୍ଚିତ ଭାବରେ ଗାଡ଼ି ଜୋର ଚଳାଇବାକୁ ନେଇ ହୋଇଥିଲା ବଚସା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସହଯୋଗୀ ଯିଏ ବଚସା କରିଥିବା ସହଯୋଗୀ ଗ୍ୟାଙ୍ଗ ହୋଇ ଆସିଲେ ଏବଂ ମାରଣାସ୍ତ୍ରରେ ବିଭିନ୍ନ ଜାଗା ଦେହର କାଟି ଦେଇଗଲେ। ଇଏ ଗୋଟିଏ ଘଟଣା। ଏବଂ ସେଇ ମାମଲାରେ ଯେଉଁ ଚନ୍ଦ୍ରଶେଖରପୁର ଥାନାରେ ଯେଉଁ ମାମଲା ହୋଇଛି, ବର୍ତ୍ତମାନ ପ୍ରଥମେ ତ ଯେଉଁ ଆହତ ବ୍ୟକ୍ତିମାନେ ଇନଫୋସିଟି ଥାନା ଯାଇଥିଲେ ଏବଂ ଇନଫୋସିଟି ଥାନାରୁ ଚନ୍ଦ୍ରଶେଖରପୁରକୁ ରେଫର କରାଯାଇଥିଲା, ଯେହେତୁ ଜୁଡ଼ିକ୍ସନ୍ ଯାଉଛି ଚନ୍ଦ୍ରଶେଖରପୁରରେ। ଏଭଳି ମାମଲା ସାମ୍ନାକୁ ଆସୁଛି ଏବଂ ଗିରଫ ମଧ୍ୟ କରାଯାଇଛି ବିଶ୍ୱଜିତ ରାଉତକୁ। ଇଏ ଜଣେ ଷ୍ଟୁଡେଣ୍ଟ, ସେ ତାଙ୍କୁ ଗିରଫ କରାଯାଇଛି। ତେବେ ପ୍ରକୃତ ଘଟଣା ଦେଖିବାକୁ ଗଲେ ରାଜଧାନୀରେ ହେଉଛି ବ୍ଲକିଂ ଚେକିଂ ରୋଡ଼ ଉପରେ ଏବଂ ରୋଡ଼ ସାଇଡ଼୍ରେ ଏଭଳି କାରନାମା କରୁଛନ୍ତି ଯେଉଁ ଅସାମାଜିକମାନେ, ବିଶେଷ କରି ଯୁବପିଢ଼ିମାନେ। ଏବଂ ପେଟ୍ରୋଲିଂ କଥା ସାମ୍ନାକୁ ଆସୁଛି, ହେଲେ କ'ଣ ହେଉଛି ସେ ପେଟ୍ରୋଲିଂର ଯେଉଁ ସବୁ ଗାଡ଼ି ଆସୁଛି ବା ସେ ଯେଉଁ ପେଟ୍ରୋଲିଂ ପାଇଁ ଯାହା ଇନ୍ତଜାମ କରାଯାଇଛି ବା ଯେଉଁ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ କରାଯାଉଛି ବୋଲି କମିଶନରେଟ୍ ପୁଲିସ ପକ୍ଷରୁ କୁହାଯାଉଛି, ତେବେ କୁଆଡ଼େ ଗଲା ସେ ପେଟ୍ରୋଲିଂ? ସେପଟେ ଇନଫୋଭ୍ୟାଲି ଥାନାରେ ଗୋଟେ ମାମଲା ଅଛି, ଏପଟେ ଚନ୍ଦ୍ରଶେଖରପୁରରେ ଗୋଟେ ମାମଲା ଅଛି। ସେପଟେ ଯେଉଁ ଖଣ୍ଡା ଦ୍ୱାରା ବାଇକ୍ ଲୁଟ୍ କର୍ମ କରାଯାଇଛି, ଏପଟେ ବଚସାକୁ ନେଇ ମାରଣାସ୍ତ୍ର ବା ଧାରୁଆ ଅସ୍ତ୍ରରେ ବିଭିନ୍ନ ଜାଗା କ୍ଷତ ପହଞ୍ଚାଇଛି। ବ୍ୟକ୍ତି ଦୁଇରୁ ତିନି ଜଣ ଆହତ ହୋଇଛନ୍ତି, ତା ମଧ୍ୟରୁ ଦୁଇ ଜଣ ଗୁରୁତର ଆହତ, ପେଟରେ ଦୁଇ ଦୁଇଟି ଷ୍ଟିଚ୍ ପଡ଼ିଛି, ମୁଣ୍ଡ ଫାଟିଛି, ଏମିତି ଭାବରେ ଥାନାର ଅଭିଯୋଗ ହୋଇଛି। ତେବେ ପ୍ରକୃତ ଦେଖିବାକୁ ଗଲେ କିଭଳି ଭାବରେ ବ୍ଲକିଂ ଚେକିଂ ହେଉଛି? କେବଳ ହକି ଖେଳକୁ ଯେଉଁ କୁହାଯାଉଛି, ହକି ଖେଳ ପାଇଁକି ରାଜଧାନୀ ସୁରକ୍ଷା ବଳରେ ଅଛି, ତେବେ ଇଏ କେଉଁଭଳି ଭାବରେ ସୁରକ୍ଷାରେ ଅଛି? ଯଦି ସବୁ ଅଫିସର, ପୋଲିସ କର୍ମଚାରୀମାନେ ହକି ପାଇଁ ହେବେ ବ୍ୟସ୍ତ, ତେବେ ରାଜଧାନୀର ସୁରକ୍ଷା କାହା ଉପରେ ହେବ ନ୍ୟସ୍ତ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।